ପାର୍ଟିର ନୂଆପଡ଼ା ନିର୍ବାଚନ 2024ରେ ପୁରା ପରିଚାଳନା ଯିଏ କରିଥିଲେ ଭାଇ ହରିଶ୍ଚନ୍ଦ୍ର ପଣ୍ଡାଜୀ, ତାଙ୍କ ସହିତ ସାମିଲ ହେଲେ ଟେକରାମ ସାହୁଜୀ, ଯିଏ ତାଙ୍କ ସଂଗଠନର ସରପଞ୍ଚ ସଂଗଠନର ସମ୍ପାଦକ ଅଛନ୍ତି ନୂଆପଡ଼ାରେ। ଆଜି ତାଙ୍କୁ ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳରେ। ପ୍ରଥମେ ସେମାନେ ସାକ୍ଷାତ କଲେ ମାନ୍ୟବର ଲିଡର ଅଫ୍ ଅପୋଜିସନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଭବନରେ ତାଙ୍କୁ ଆମେ ବିଜୁ ଜନତା ଦଳରେ ସାମିଲ କରିବାକୁ ଯାଉଛୁ। ହରିଶ୍ଚନ୍ଦ୍ର ପଣ୍ଡା, ଆପଣଙ୍କୁ ସ୍ୱାଗତ ବିଜୁ ଜନତା ଦଳରେ। ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ରମେଶ ଭାଇ, ଅର୍ବାନ ଟାଉନ୍ ପ୍ରେସିଡେଣ୍ଟ, ତାଙ୍କୁ ବି ସ୍ୱାଗତ। ମୁଁ ବର୍ତ୍ତମାନ ନିବେଦନ କରିବି ସ୍ୱାଗତ ମିଠାଇ। ମୁଁ ବର୍ତ୍ତମାନ ହରିଶ୍ଚନ୍ଦ୍ର ପଣ୍ଡା, ଟିଟୁ ଭାଇ, ଯିଏ ନୂଆପଡ଼ାରେ ସମସ୍ତେ ଜାଣନ୍ତି ଟିଟୁ ଭାଇଙ୍କୁ, ତାଙ୍କୁ ମୁଁ କହିବି ସେ ଦୁଇ ଶବ୍ଦ କହିବେ।
ଆଜି ଆମେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ, ଓପୋଜିସନ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବାସଭବନରେ ଯାଇକି ସାକ୍ଷାତ କଲୁ। ଆଉ ଏବେ ବିଜୁ ଜନତା ଦଳର ବିଧିବିଧାନ ହିସାବରେ ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଯୋଗଦାନ ଏଥିପାଇଁ କଲି, ଯାହା ଓଡ଼ିଶା ଦେଖୁଛି, ଆପଣମାନେ ଦେଖୁଛନ୍ତି, ତାହା ମୁଁ ହୃଦୟଙ୍ଗମ କଲି। ଓଡ଼ିଶାର ଇକୋନୋମିକ୍ସ କେମିତି ତଳକୁ ଖସି ଖସି ଚାଲିଛି, ସେଟା ସମସ୍ତଙ୍କୁ ଜଣା। ସେସବୁ ଜିନିଷ ଦେଖୁଛୁ, କେମିତି ଡେଭଲପମେଣ୍ଟ କୋଉ ସ୍ତରକୁ ଗଲାଣି, ସବୁ ଜିନିଷ ଦେଖିକି ଆଜି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି।
Thank you.
ଆଉ କିଛି କୋଶ୍ଚିନ୍ ମାନେ ପଚରାବେ ଭାଇ? ଆଉ କିଛି କୋଶ୍ଚିନ୍ ପଚାରିବେ ସଂଗଠନ ଫଙ୍ଗଠନ ବିଷୟରେ? ହଁ, କ'ଣ କରିଛି କାମ କ'ଣ? ଆକ୍ଚୁଆଲି ମୁଁ ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ ନୂଆପଡ଼ା ବସନ୍ତ କୁମାର ପଣ୍ଡାଙ୍କ ତାଙ୍କ ପୁତ୍ର ଅଛି। ପାଖାପାଖି ବିଜେପି, ଭାରତୀୟ ଜନତା ପାର୍ଟି ସଂଗଠନରେ ମୁଁ 8 ବର୍ଷ କାମ କରିଛି। ଆଉ ଗ୍ରାଉଣ୍ଡ ଜିରୋର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ଭଲସେ ଚିହ୍ନିଛି ଆଉ ତାଙ୍କର ସହିତ ବହୁତ ଭଲ ସମ୍ପର୍କ ଅଛି। ବର୍ତ୍ତମାନ ଆପଣ ଦେଖିଥିବେ, ଯୋଉ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦର କଥା କହେ, ନୀତି ଆଦର୍ଶର କଥା କହେ, ସେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ କ'ଣ କଲା, ସେଟା ସାରା ଓଡ଼ିଶା କ'ଣ, ସାରା ଭାରତ ସେଟାକୁ ହୃଦୟଙ୍ଗମ କରୁଥିବ। ତାର ନୀତି ଆଦର୍ଶ, ତାର ରାଷ୍ଟ୍ରବାଦ, ଯୋଉ କେଡରର କଥା କୁହେ, ଆଜି ତାର କେଡର କୁଆଡ଼େ ଗଲା ସେ ଦଳର? ଫାର୍ଷ୍ଟ କଥା, ପୂର୍ବତନ ରାଜ୍ୟ ସଭାପତି ତଥା ସାଂସଦ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ଯିବେ ରାଜ୍ୟସଭା ସାଂସଦ। ଜୟ ଢୋଲକିଆ ଜିତିଲେ। ଜୟ ଢୋଲକିଆ ଏବେ ବିଧାୟକ, ତାଙ୍କ ପୁଅ ପାଇବେ ପିଡବ୍ଲ୍ୟୁଡି କର୍ପୋରେସନ। କାର୍ଯ୍ୟକର୍ତ୍ତା କ'ଣ ବଳି ପଡ଼ିବେ କି? ସେ କାର୍ଯ୍ୟକର୍ତ୍ତାଙ୍କ ଅଧିକାର ପାଇଁ ମୁଁ ଲଢ଼େଇ ଲଢ଼ି ଆସିଛି। ନୂଆପଡ଼ା ମାଟିରେ ଯୋଉ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ପ୍ରଡକ୍ଟ ଭାବିକି କିଣିବା ଆରମ୍ଭ କରିଛି, ତାର ବିରୋଧରେ ଲଢ଼େଇ। ନୂଆପଡ଼ା ମାଟିର ସ୍ୱାଭିମାନ ପାଇଁ ଏ ଲଢ଼େଇ। ଆପଣ ମନେ ରଖନ୍ତୁ, ଏଇଟା ଆରମ୍ଭ ହେଲା। ଆମେ ଗଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯୋଉ ଶକ୍ତି କେନ୍ଦ୍ରର କଥା ହୁଏ, ଯୋଉ ମଣ୍ଡଳ କଥା ହୁଏ, ଯୋଉ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କ'ଣ ଆମର ଷ୍ଟ୍ରାଟେଜି ରହିବ, ସେ ଇଲେକ୍ସନରେ ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି। ତ ଆପଣ ଜାଣନ୍ତୁ, ଡାଟା ବେସ୍ରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ, 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହବ, ବହୁତ ଭଲସେ ହବ। ଆଉ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ୍ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।